କହିଲି, ମୁଇଁ କହିଲି, ସେମାନେ ବାବୁ ମାନେ କହିଲେ।
ଆଜି ମୋରି ଅନ୍ନ ପାଣିରେ ବଢି ଆଜି ତୁ ମଧ୍ୟ ମତିଭ୍ରମ ହୋଇଛି ଡଗର।
ଆଜ୍ଞା, ଆପଣଙ୍କ କଥା ଆମେ ଖାଉଛେ, ପିଉଛେ, ବସୁଛେ, ଉଠୁଛେ, ହସୁଛେ, ସବୁ କଥାରେ ଆପଣଙ୍କ କଥା ମାନୁଛେ ଆଜ୍ଞା।
ଆଉ ପ୍ରଜାମଣ୍ଡଳୀଙ୍କ କଥା କାହିଁକି ମାନୁଛୁ?
ଆଜ୍ଞା, 2 in 1।
2 in 1।
ଆପଣଙ୍କର କଥା ବି ମାନବାର ପଡବା, ପ୍ରଜାମାନଙ୍କର କଥା ବି ମାନବାର ପଡବା।
ଆଜ ପ୍ରତିଶ୍ରୁତି ଦେଇছে ମୁଇଁ ମୋର ପ୍ରଜା ମାନକେ।
ମହାରାଜ।
ଓ ଚରକି ମାରିକରି ଜୀବନ କାହାର ନେନି। ଏନ୍ତା ବତରେ ପାଏନ୍ ବର୍ଷା କର୍ମି, ଧାନ, ଚଉଲ, ଗହମ, ମୁଗ, ବିରି, ପାତଲ ଘଟା ତ ଯେନ୍ଟା ଚାହେବେ ହେଟା ପାଇବେ ମୋର ପ୍ରଜା ମାନେ। और ଡଗର।
ମହାରାଜ।
ତୁଇ ଇଥିର ଦାୟିତ୍ୱ ଦି ରହିବୁ।
ମହାରାଜ।
ମୁଇଁ ଶୁଣବାର କେ ପାଉଛେ ମୋର ପ୍ରଜା ମଣ୍ଡଳୀ ନିଶତ ହେଇ ଯାଉଛନ୍ और ଇ ନିଶତ ହେବାର ଲାଗି ତୋର ହାତ ଅଛି।
ନାଇଁ ତ ମହାରାଜ, ମୁଇଁ କାହାକେ ଅଲସୁଆ ନି କରବାର, ନିଷଦ ନି କରବାର, କିଛି ହେନ୍ତା କହୁଛ ତମେ ମାନେ? ନାଇଁ ବୋଲୁଛନ୍ ମହାରାଜ।
और ମୁଇଁ ଗଣେ ଶୁଣବାର କେ ପାଇଛେ ତୁଇ ମୋର ପାଟରାନୀ ସତୀନୁ ତୋର ଡଗରି ଲାଗି ଚନ୍ଦନ, ତିଲକ, ବାସ, ଅତ୍ର, ତେଲ, ହଳଦୀ ଠାନୁ ନଉଛୁ।
ନାଇଁ ମହାରାଜ, ମୁଇଁ କାହାଠୁ କିଛି ନେବାର ନାଇଁ ଲୋ ବୋଲଛୁ। ଏଟା ଦଉଛନ୍ ମତେ, ଦେଖୁଛନ୍ କି ନି? ବୁଲଉଛନ୍ ଗୋଟେ ଗୋଟେ।
ଆରେ ଉତ୍ତମ କରିଛୁ ଡଗର। ଶୁଣୁ ଡଗର।
ମହାରାଜ।
ଆଜି ଠାରୁ ମୁଁ ଘୋଷଣା କରୁଛେ।
ମହାରାଜ।
ହେ ମୋର ଆବାଲ୍ୟ ବୃଦ୍ଧ ବନିତା ପ୍ରଜାମଣ୍ଡଳୀ, ଏଇ ଡଗର ଠାରୁ ଶିକ୍ଷା ଗ୍ରହଣ କର।